ସୁନା ଅଳଙ୍କାର ବନ୍ଧା ରଖି ଟଙ୍କା ଦେବେ କହି ଲଗାଇଲେ ଚୁନା। କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଆସିଛି ଏଭଳି ଅଭିଯୋଗ। ଅଭିଯୋଗ ଅନୁସାରେ ଭୁବନେଶ୍ୱର ପଟିଆର ଏକ ମେଡିସିନ ଦୋକାନ ସେଲ୍ସମ୍ୟାନ୍ ଭାବରେ କାମ କରୁଥିଲେ କଲ୍ୟାଣୀ ବେହେରା ନାମକ ଯୁବତୀ। ଜଣେ ଗ୍ରାହକଙ୍କ ସହିତ ତାଙ୍କର ଦେଖା ହେବା ପରେ ଯୁବତୀ ଜଣକ ଟଙ୍କା ଦରକାର ବୋଲି କହିଥିଲେ। ଆଉ ଯୁବକ ଜଣକ ଟଙ୍କା ଦେବା ବଦଳରେ ସୁନା ଅଳଙ୍କାର ବନ୍ଧା ରଖିବା ପାଇଁ କହିଥିଲେ। ସୁନା ଅଳଙ୍କାର ପାଇବା ପରେ ଯୁବତୀଙ୍କୁ ଟଙ୍କା ନଦେଇ ଫେରାର ହୋଇଯାଇଥିଲେ ଯୁବକ। ଘଟଣାକୁ ନେଇ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଅଭିଯୋଗ କରିଥିଲେ ଯୁବତୀ। କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଘଟଣାର ଯୁବକଙ୍କର ଗିରଫ କରି ସୁନା ଅଳଙ୍କାର ଜବତ କରିଛି। ଯୁବକଙ୍କ ନାଁରେ ପୂର୍ବରୁ କୌଣସି ଠକେଇ ଅଭିଯୋଗ ରହିଛି ନା ନାହିଁ, ସେ ନେଇ ତଦନ୍ତ କରୁଛି ପୋଲିସ। ସେପଟେ ଯୁବକଙ୍କ ସହିତ ମାଟ୍ରିମୋନିଆଲ ସାଇଟ୍ରୁ ଦେଖା ହୋଇଥିଲା ବୋଲି ଯୁବତୀ ଜଣକ କହିଛନ୍ତି। ଯୁବକ ତାଙ୍କୁ ଆୟକର ବିଭାଗରେ ଚାକିରି କରୁଥିବା କହିଥିଲେ ଏବଂ ପରେ ଯୁବକଙ୍କ ଉପରେ ତାଙ୍କର ବିଶ୍ୱାସ ଜାତ ହୋଇଥିଲା। ଯୁବକଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ।
କଲ୍ କଲା। କଲ୍ କଲା ପରେ ମୋତେ ବ୍ଲାକମେଲିଂ କଲା।
କ'ଣ କଲା?
ସେ କହିଲା କି ପ୍ରାଇଭେଟ୍ ଭିଡ଼ିଓ କରିବା ପାଇଁ, ଭିଡ଼ିଓ କଲେ ଦେନ୍ ତମ ଗୋଲ୍ଡ ନେଇକି ଫେରେଇ ଦେଇକି ଆସିବି। ତ ମୁଁ ମନା କରିବାରୁ ସେ କହିଲା ମୁଁ ଦେବିନି।
ମହିଳା ଆମର ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କର କିଛି ପଇସାର ଆବଶ୍ୟକତା ପଡ଼ିଲା। ତେଣୁ ସେ ୟାଙ୍କୁ କହିଲେ, ମୋର କିଛି ପଇସାର ଆବଶ୍ୟକତା ପଡ଼ୁଛି, ମୋ ପାଖରେ କିଛି ସୁନା ଗହଣା ଅଛି, ଆଉ କେମିତି ତାକୁ ଟିକେ ଆମେ ବନ୍ଧକ ପକେଇକି ପଇସା ଆଣିବା। ଇଏ ପ୍ରଥମେ ମଣପୁରମରୁ ସେ କହିଲେ, ମୁଁ ଠିକ୍ ଅଛି, ମୋର ଚିହ୍ନା ଅଛି, ମଣପୁରମ ଯିବା, ସେଠୁ ମୁଁ ପଇସା ବ୍ୟବସ୍ଥା କରିଦେବି। କିନ୍ତୁ ସେଠାରେ ଯେତେବେଳେ ଦେଖିଲେ ଟିକେ ଇଣ୍ଟରେଷ୍ଟ ରେଟ୍ 2 point something ଅଛି ବୋଲି ସେ କହିଲେ। ତେଣୁ ଇଏ ଆକ୍ୟୁଜ୍ ତାଙ୍କୁ କହିଲେ, ନାଇଁ, ୟାଠୁ ଟିକେ ଶସ୍ତାରେ ମୁଁ ଆପଣଙ୍କୁ କରିଦେବି। ଆଉ ୟାଙ୍କ ସହିତ ଯେହେତୁ ବିଶ୍ୱାସ ହେଇଥିଲା, ୟାଙ୍କୁ ଦେଲେ। କହିଲେ, ମୋତେ ସୁନା ଦିଅନ୍ତୁ, ମୁଁ କଥାବାର୍ତ୍ତା କରିକି ପଇସା ଆପଣଙ୍କୁ ଆଣିକି ଦେବି। ଏହା କହିକି CB1 ଛକରେ ତାଙ୍କୁ ଠିଆ କରାଇଦେଲେ, ତାଙ୍କଠୁ ସୁନା ନେଇକି ପଳେଇଗଲେ, ଆଉ ଦେଖାଦେଲେ ନାହିଁ। ତାପରେ ଇଏ ତାଙ୍କୁ ଯେତେବେଳେ ଖୋଜିଲେ ମଧ୍ୟ ଆଉ ମିଳିଲେ ନାହିଁ। ତାପରେ ସେ ଆସିକି ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ତଦନ୍ତ ସମୟରେ ଆମେ ଆକ୍ୟୁଜ୍କୁ ଆଜି ଗିରଫ କରିଛୁ। ତାଙ୍କ ପାଖରୁ ଟୋଟାଲ୍ 30 ଗ୍ରାମ ସୁନା ଯେଉଁ ଠକିକି ନେଇଥିଲେ, ତାକୁ ମଧ୍ୟ ରିକଭରି କରାଯାଇଛି। ଆଜି ସେ ଆକ୍ୟୁଜ୍କୁ ଆମେ କୋର୍ଟ ଚାଲାଣ କରିବୁ।
ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ସୁନା ଅଳଙ୍କାର ବନ୍ଧା ନାଁରେ ଟଙ୍କା ଦେବେ କହି କେମିତି ଚୁନା ଲଗାଇଛନ୍ତି ଏବଂ ଜଣେ ଗ୍ରାହକଙ୍କ ସହିତ ଚିହ୍ନା ପରିଚିତ ହେବା ପରେ ଟଙ୍କା ଦରକାର ଏକଥା ଯୁବତୀ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଠକି ହୋଇଯାଇଛନ୍ତି। ଯେତେବେଳେ ମାମଲାଟି କ୍ୟାଣ୍ଟନମେଣ୍ଟ ଥାନାରେ ପହଞ୍ଚିଛି, ସେତେବେଳେ ପଦାକୁ ଆସିଛି। ପୁରା ଘଟଣା କ'ଣ ରହିଥିଲା ସୌମ୍ୟରଞ୍ଜନ?
ଦେଖନ୍ତୁ, ଯୁବତୀଙ୍କ କହିବା କଥା ହଉଛି କି ମାଟ୍ରିମୋନିଆଲ ସାଇଟରୁ ସେମାନଙ୍କ ଭିତରେ ସମ୍ପର୍କ ବଢି ଉଠିଥିଲା ଏବଂ ଯେହେତୁ ଯୁବତୀ ଜଣକ ଆର୍ଥିକ ସମସ୍ୟାରେ ଥିଲେ, ତେଣୁ ସେଇ ସମୟରେ ଯେତେବେଳେ ସେ ଟଙ୍କା ଖୋଜୁଥିଲେ ଆଉ ତାଙ୍କୁ ଯୁବକ ଜଣକ କହିଲେ ମୁଁ ସୁନା ଦିଅ, ମୁଁ ଟଙ୍କା କରେଇଦେବି, କୋଉଠି ନା କୋଉଠି ତାଙ୍କର ଅଭାବ ବେଳେ ଯେହେତୁ ଯୁବକ ଜଣ ଏଭଳି କହିଲେ, ତାଙ୍କର ବିଶ୍ୱାସ ଜନ୍ମିଲା। ହେଲେ ଯୁବକ ଜଣେ ତାଙ୍କଠୁ ସୁନା ନେବା ପରେ ଆଉ ଟଙ୍କା ତ ଦେଲେନି, ତାଙ୍କୁ ଧରାଛୁଆଁ ବି ଦେଲେନି। ହେଲେ ଅନେକ ସମୟରେ ଯୁବକ ଜଣ ତାଙ୍କୁ ଫୋନ କରି କୁଆଡେ କହୁଥିଲେ କି ତୁ ମତେ ତୋର ପ୍ରାଇଭେଟ ପାର୍ଟର ଭିଡିଓ ଦେ। ତେଣୁ ନିହାତି ଭାବେ ଯୁବତୀ ଜଣକ ଏହା ଦ୍ୱାରା ଯେହେତୁ ମାନସିକ ନିର୍ଯାତନା ଶିକାର ହେଲେ, ଠକେଇର ଶିକାର ହେଲେ, ତେଣୁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସେଇ ଯୁବକଙ୍କୁ ଗିରଫ କରିଛି ଏବଂ ବର୍ତ୍ତମାନ ପୋଲିସ ଖୋଜୁଛି କି ପ୍ରକୃତରେ ଏଇ ଯୁବକ ଜଣେ ପେସାଦାର ଅପରାଧୀ କି ନାହିଁ, ଜଣେ ପେସାଦାର ଠକ କି ନାହିଁ, ପୂର୍ବରୁ ଆଉ କାହାକୁ ଏମିତି ଠକିଛନ୍ତି କି ନାହିଁ। ତେଣୁ ପୋଲିସ ବର୍ତ୍ତମାନ ସେଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି। ହେଲେ କଥା ଉଠୁଛି, ଯାହା ଏଡିସିପି ଅନିଲ ମିଶ୍ର କହିଛନ୍ତି କି ଯୁବତୀ ଜଣଙ୍କ ସହିତ ତାଙ୍କର ବନ୍ଧୁତା ହେବା ପରେ ଯୁବତୀ ତାଙ୍କୁ ବିଶ୍ୱାସ କରିବାରୁ ଯୁବତୀ ଜଣକ ଏଭଳି ଠକାମିର ଶିକାର ହୋଇଛନ୍ତି। ତେଣୁ ଦେଖିବାକୁ ରହିଲା, ପୋଲିସ ଯଦି ଏଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଅଧିକ ତଥ୍ୟ ପ୍ରମାଣ ଏବଂ ଅନ୍ୟାନ୍ୟ କୌଣସି ଥାନାରେ ମାମଲା ଥିବ ବୋଲି ଜାଣିପାରେ, ତେବେ ସେଥିରୁ ପ୍ରମାଣିତ ହେବ କି ଯୁବକ ଜଣକ ରୀତିମତ ପେସାଦାର ଭାବେ କିଛି ଯୁବତୀଙ୍କୁ ନିଜ ଠକାମିର ଶିକାର କରିବା ପାଇଁ ସେ ଗୋଟେ ଜାଲ ବିଛାନ୍ତି। ଏବଂ ଯେହେତୁ ମାଟ୍ରିମୋନିଆଲ ସାଇଟରେ ବିଭିନ୍ନ ସମୟରେ ଯୁବକ ଯୁବତୀ ପରସ୍ପରର ନିକଟତର ହଉଛନ୍ତି, କଥାବାର୍ତ୍ତା ହଉଛନ୍ତି, ଏବେ ରହିଲା କି ଆପଣ ଦୁଇ ଜଣ ନିକଟତର ହେବା ପରେ ପରବର୍ତ୍ତୀ ସମୟରେ ଆପଣଙ୍କ ଭିତରେ ଯୋଉ ଟ୍ରାଞ୍ଜାକ୍ସନ ରହିବ ତାହା ମନିଟାରୀ କି ଅଲଗା କୌଣସି ଟ୍ରାଞ୍ଜାକ୍ସନ ରହିବ, ସେଥିପାଇଁ କେହି ଦାୟୀ ରହୁନାହାନ୍ତି। ତେଣୁ ଯୁବକ ଜଣକ ନିଜେ ମାନିଛନ୍ତି କି କୋଉଠି ନା କୋଉଠି ମୋର ଅଭାବ ଥିଲା ଏବଂ ଅଭାବ ସମୟରେ ଜଣେ ଟଙ୍କା କରେଇଦବ ବୋଲି କହିଲା, ତେଣୁ ମୁଁ ତ ଠକାମିର ଶିକାର ହୋଇଛି। ହେଲେ ଯୁବକ ଜଣକୁ କଠୋର ଦଣ୍ଡ ମିଳୁ। ଏବଂ ଯୁବତୀ ଜଣକ କହିବା କଥା କିଛି ଏଭଳି ତଥ୍ୟ ତାଙ୍କ ପାଖରେ ଅଛି ଯାହାଦ୍ୱାରା ସେ କହୁଛନ୍ତି କି ଏଇ ଯୁବକ ଜଣକ ଅନ୍ୟ କିଛି ଯୁବତୀ ମାନଙ୍କୁ ମଧ୍ୟ ଠକିଛନ୍ତି ଏବଂ ବେଳେ ବେଳେ ଏକଥା ମଧ୍ୟ କୁହନ୍ତି କି ତୁମେ ମତେ ମୋବାଇଲରେ ଭିଡିଓ କରି ପ୍ରାଇଭେଟ ପାର୍ଟର ଭିଡିଓ ପଠେଇଲେ ହିଁ ମୁଁ ତୁମ ଟଙ୍କା ଦେବି କିମ୍ବା ସୁନା ଫେରେଇବି। ଯଦି ଯୁବକ ଜଣକ ଏଭଳି କରୁଥାନ୍ତି, ତେବେ ଯୁବକ ଜଣକ ଉପରେ କେବଳ ଠକେଇର ଅପରାଧ ଲାଗିବନି, ବରଂ ମାନସିକ ନିର୍ଯାତନା ଏବଂ ଅଶ୍ଳୀଳ ଆଚରଣ କରୁଥିବାର ଦଫା ମଧ୍ୟ ଲାଗିବ। ତେଣୁ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ। ଅଭିଯୋଗକାରିଣୀ ଆସି ଅଭିଯୋଗ କଲେ, ପୋଲିସ ଅଭିଯୁକ୍ତଙ୍କୁ ଧରିଲା ସତ, ହେଲେ ଏଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୂର୍ବରୁ କୌଣସି ମାମଲା ଅଛି କି ନାହିଁ, ଅଭିଯୋଗ ଅଛି କି ନାହିଁ, ପୋଲିସ ଯାଞ୍ଚ କରି
ନିହାତି ଭାବରେ ବର୍ତ୍ତମାନ ସମୟରେ ପୋଲିସ ଯେତେବେଳେ ତଦନ୍ତ କରୁଛି, ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିବ। ସୌମ୍ୟରଞ୍ଜନ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, କାରଣ ସୁନା ବନ୍ଧକ ନାଁରେ କେଉଁଭଳି ଭାବରେ ଠକାଯାଇଛି ଏବଂ ଯେତେବେଳେ ମହିଳା ଜଣକ ଥାନାରେ ପହଞ୍ଚିଛନ୍ତି, ମାମଲାଟି ସାମ୍ନାକୁ ଆସିଛି, ପୋଲିସ ତଦନ୍ତର ଦାୟିତ୍ୱ ନେଇଛି, ସେତେବେଳେ ଧୀରେ ଧୀରେ ସତ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତ କରାଯାଇଛି, ଆଗାମୀ ସମୟରେ ଆହୁରି ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।